ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଆଜି ଶୁଭ ମନାସି ଆଜିଠୁ ଚାଷ କାର୍ଯ୍ୟ ଆରମ୍ଭ କରେ। ଆଜିର ତିଥିଟା ଯେହେତୁ ଶୁଭ, ସେଇଥିପାଇଁ ଆଜିଠୁ ଚାଷ କାର୍ଯ୍ୟ ଆରମ୍ଭ କରେ। ମୋହନା ବିଧାୟକ କେବଳ ଜଣେ ବିଧାୟକ ନୁହନ୍ତି, ଜଣେ ପ୍ରଫେସନାଲି ଚାଷୀ କହିଲେ ଭୁଲ ହେବନି, କାରଣ ବର୍ଷ ସାରା ସେ ଚାଷ କରିଥାନ୍ତି। ଆମ ସହିତ ଅଛନ୍ତି, ସେ ନିଜେ ଆଜି ଅକ୍ଷିମୁଠି ଆରମ୍ଭ କରିଛନ୍ତି। କ'ଣ କହିବେ ଆଜି, ଜଣେ ଚାଷୀ ହିସାବରେ କ'ଣ କହିବେ ଆଜି?
ଆଜି ମୁଁ ସାରା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆଜି ଆମେ ଅକ୍ଷୟ ତୃତୀୟା ମୁଠି ଅନୁକୂଳ କରିଛୁ, ଯେଉଁଟାକି ସାରା ବର୍ଷ ସାରା ପ୍ରତ୍ୟେକ ଘର ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ। ସମସ୍ତ ଦୁଃଖୀ ରଙ୍କି ଜନ ସମସ୍ତଙ୍କ ପାଖରେ ଧନ ଦୌଲତରୁ ଆରମ୍ଭ କରି ଏବଂ ଗୃହରେ ସମସ୍ତଙ୍କର ସୁଖ ସମୃଦ୍ଧି ଯେମିତି ହେଇପାରିବ, ସେଥିପାଇଁ ମୁଁ ଅକ୍ଷୟ ତୃତୀୟା ମୁଠି ଆଜି 30/4/2025ରେ ନାରାୟଣପୁର ଗ୍ରାମଠାରେ ଏବଂ ନାରାୟଣପୁର ପଞ୍ଚାୟତ ଠାରେ ଆଜି ଶୁଭ କାର୍ଯ୍ୟକ୍ରମକୁ ବିଧାୟକ ମୋହନା ଭାବରେ ମୁଁ ଆଜି ଅନୁକୂଳ କରିଛି ଅକ୍ଷୟ ତୃତୀୟା ମୁଠି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଆପଣମାନେ ଚତୁର୍ଥ ସ୍ତମ୍ଭ ଦେଶର, ତେଣୁ ଆପଣମାନଙ୍କ ମାଧ୍ୟମରେ କୋଣେ ଅନୁକୋଣେ ମୋର ଚାଷୀ ଭାଇମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିର ଏଇ ଦିନରେ, ଶୁଭ ଦିନରେ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଚାଷୀମାନଙ୍କର ପ୍ରତି ଏବଂ କୃଷକମାନଙ୍କ ପ୍ରତି, କୃଷକମାନଙ୍କର ପେନସନଠୁ ଆରମ୍ଭ କରି, ଚାଷୀମାନଙ୍କର ପେନସନଠୁ ଆରମ୍ଭ କରି, ଦୁଃଖ ଦିନରେ ଲୋକମାନଙ୍କର ଯେଭଳି ଚାଷୀ ଭରଣ ପୋଷଣ କରିପାରିବେ, ସେଥି ନିମନ୍ତେ ମଧ୍ୟ ସରକାର କିଛି ଆମେଣ୍ଡମେଣ୍ଟ ମଧ୍ୟ ବିଧାନସଭାରେ ଗୃହୀତ କରନ୍ତୁ ଏବଂ ପେନସନ ପାଇଁ ମଧ୍ୟ ବିଧାନସଭାରେ ତାଙ୍କ ପାଇଁ ଗୃହୀତ କରନ୍ତୁ, ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ।
ପିଏମ କିଷାନ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି।
ଆଜି ପିଏମ କିଷାନ ତ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍ତି, ସ୍ୱାଗତ ଯୋଗ୍ୟ କଥା। ମୁଁ ତ ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଆଉ ରାଜ୍ୟ ସରକାର ଜଣେ ଆଦିବାସୀର ମୁଖ୍ୟମନ୍ତ୍ରୀ, ମୁଁ ଆଦିବାସୀର ବିଧାୟକ ଭାବରେ ସାରା ରାଜ୍ୟରେ ଜନସାଧାରଣଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ପେନସନର କାର୍ଯ୍ୟକ୍ରମ ବିଧାନସଭାରେ ପାରିତ କରାନ୍ତୁ, ଏହା ମୋର ପ୍ରଥମ ଦାବିଦାର। ଏବଂ କୃଷକମାନଙ୍କର ସେ ପଦର ଜମିଠୁ ହଉ, ବିଲ ଜମିଠୁ ହଉ, ପାହାଡ଼ିଆ ଜମିଠୁ ହଉ, ସେମାନଙ୍କର କ'ଣ କ'ଣ ଚାଷ ପାଇଁ ଉପଲବ୍ଧି ହେଇପାରିବ, ଲାଭଜନକ ଚାଷ, ତା ପାଇଁ ମଧ୍ୟ ସରକାର ବନ୍ଦୋବସ୍ତ କରନ୍ତୁ।
ତ ଆପଣ ବର୍ଷ ସାରା କ'ଣ କ'ଣ ସବୁ ଚାଷ କରନ୍ତି? ଆଜି ଯେମିତି ଅକ୍ଷିମୁଠି କଲେ, ତ କେବଳ ଜଣେ ବିଧାୟକ ହିସାବରେ କଲେ ନା ଚାଷୀ ହିସାବରେ?
ଆଜି ଆମର ଆଦିବାସୀ କୂଳରେ ଗୋଟେ ବିହନ ଆମର ସବୁ ଏଠି ମିଶ୍ରିତ ଥିବ। ଏଠି ମିଶ୍ରିତ ହେଲା ଧାନ ଥିବ, ମାଣ୍ଡିଆ ଥିବ, ଗଙ୍ଗା ଥିବ, ସୁଆଁ ଥିବ, ଜନା ଥିବ, କାନ୍ଦୁଲ ଥିବ, ଡୁଙ୍ଗରାଣୀ ଥିବ, ଝୁଡ଼ୁଙ୍ଗ ଥିବ, ମେଟେଙ୍ଗା ଥିବ, ହରେକ ଜିନିଷ ସବୁ ଏଥିରେ ମିଶ୍ରିତ ଥିବ। ତାକୁ ଆଗେ ଅକ୍ଷୟ ମୁଠ ତୃତୀୟ ଆମେ କରୁଛୁ। ତ ତାକୁ ଆମେ ବଗଡ଼ରେ ଯେତେବେଳେ ଆମର ପାହାଡ଼, ଆମର ଯେଉଁ ପୋଡ଼ୁ ଚାଷ ହେଉଥିଲା, ତ ସେଇଠି ଆଉ ଏ ସବୁ ଯାକର ଚାଷର ସବୁ ବାହାରିବ। ତେଣୁ ଗୋଟେ ଜମିରେ ପାଖାପାଖି 20ରୁ 30ଟା ପ୍ରକାର ସେଠି ଆଦାୟ ଆମଦାନୀ ବି ହୁଏ। ତ ସେମିତି ଆଦିବାସୀ ଲୋକମାନେ ବଞ୍ଚନ୍ତି। ତ ଆଜି ଏଇଠି ଆମର ଧାନ ସ୍ପେସିଫିକାଲି ଆମର ନାରାୟଣପୁର ଜାଗାରେ ଜମି ସ୍ଥଳ ଜାଗା ଏଇଟା ବହୁତ ଜମି ଏଠି ଅଛି। ଆମର ପାରଳାଖେମୁଣ୍ଡି ନିର୍ବାଚନ ଏବଂ ମୋହନା ନିର୍ବାଚନ ମଣ୍ଡଳ ବର୍ଡର ଏଇଟା। ଏବଂ ମୋହନା ନିର୍ବାଚନ ମଣ୍ଡଳୀର ଗଜପତି ଜିଲ୍ଲାରୁ ମୁଁ ଯଦି ଦେବେ ଆସିବି, ପ୍ରଥମ ପାଉଚ ହେଲା ମୋର ନାରାୟଣପୁର। ତେଣୁ ପ୍ରଥମ ପାଉଚ ଯୋଉଠି
ବିଧାୟକଙ୍କ କେତେ ଏକର ଜମି ଅଛି, କ'ଣ କ'ଣ ସବୁ ଚାଷ କରେ?
ମୋର ଏଠି ବିଧାୟକଙ୍କର ଜମି ନଥିଲେ ମଧ୍ୟ ମୋର କର୍ମୀର ଜଣେ ଜମି ଅଛି।
ନାଇଁ, ମୋହନାରେ।
ମୋର ପାଖାପାଖି କିଛି ନହେଲେ ମୋ ବାପାଙ୍କର ଯେତିକି ଜମି ଅଛି, କିଛି ନହେଲେ 20-30 ଏକର ଯାହା ଅଛି, ସେତିକିରେ ଆମେ ଜମି ଚାଷ କରୁଛୁ।
ସବୁ ଚାଷ କଣ କଣ
ଆଉ ମୁଁ ନିଜେ ବି ଜମି ଚାଷର ଜମି ଦମଦାର ଚାଷୀ। ଏବଂ କେମିତି ମୁଁ ମକା ଚାଷ କରେ, ଧାନ ଚାଷ କରେ, ଜନା ଚାଷ କରେ, କାନ୍ଦୁଲ ଚାଷ କରେ, ଡୁଙ୍ଗରାଣୀ ମେଟେଙ୍ଗା ଚାଷ କରେ।
କଣ କଣ ସବୁ ଚାଷ କରନ୍ତି?
ସବୁ ଚାଷ ପାଇଁ ମୁଁ ଜାଣିଛି, ପ୍ରଣାଳୀ ମଧ୍ୟ ଜାଣିଛି ଏବଂ ସବୁ ଚାଷ ମୁଁ କରିବା ପାଇଁ ମୁଁ ଜାଣିପାରିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ବିଧାୟକ କେବଳ ଜଣେ ବିଧାୟକ ନୁହନ୍ତି, ଜଣେ ଚାଷୀ। ବିଭିନ୍ନ ଶସ୍ୟ ଚାଷ କରନ୍ତି ଏବଂ ତା ନିଜସ୍ୱ ମଧ୍ୟ ଅନେକ ବିଲ ରହିଛି ଯାହା ସେ ନିଜେ ଚାଷ କରନ୍ତି। ଗଜପତି, ଆଦର୍ଶ ଦାସ, ଓଟିଭି।